ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ରୋଷେଇବାସ ଷ୍ଟାର୍ଟ ହେଇସାରିଲାଣି ନା? ମୋର ବି ରୋଷେଇବାସ ଷ୍ଟାର୍ଟ ହେଇସାରିଲାଣି। ଆଜି ଲଞ୍ଚରେ ଆମର ହେବ ଡାଲି ଭାତ। ଭାତ ଡାଲି ଅଲରେଡ଼ି ହେଇସାରିଲାଣି, ଆଉ ବାକି ଛେନା ତରକାରୀ ମୁଁ ଏପର୍ଯ୍ୟନ୍ତ କରିନି, ସେଟା ପଛରେ କରିବି। ସାଇ ଶୋଇପଡ଼ିଲା, ସେଇଥିପାଇଁ ଭାବିଲି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯାତ୍ରାରୁ କ'ଣ ସବୁ ଜିନିଷ ଆଣିଥିଲି, ତ ଆପଣମାନଙ୍କୁ ଦେଖେଇବି। ସାଇ ଶୋଇପଡ଼ିଲା, ମୋତେ ସେ ଟାଇମ୍ ମିଳିଗଲା। ଏବେ ମୁଁ ଆପଣଙ୍କୁ ଦେଖେଇବି ମୁଁ ଯାତ୍ରାରୁ କ'ଣ ସବୁ ଜିନିଷ କିଣିକି ଆଣିଥିଲି। ଚାଲନ୍ତୁ ଆମେ ଏବେ ଦେଖିବା ମୁଁ ଯାତ୍ରାରୁ କ'ଣ ସବୁ ଆଣିଲି। ଗଲି ଆପଣଙ୍କୁ ଦେଖେଇବା ପାଇଁ। ଚାଲନ୍ତୁ ପ୍ରଥମେ ଦେଖିବା ଆମେ ସାଇର କିଛି ଖେଳନା। ଆଉ ଏଇଟା ପ୍ରଥମ ଖେଳନା। ପ୍ରଥମେ ଏଇଟା ଦେଖନ୍ତୁ କେମିତି ହେଇଛି। ଏଇ କଲର୍ଟା ବହୁତ ବଢ଼ିଆ ହେଇଛି। ସାଇର ଏଇଟା ସାଇ ମାଉସୀ ଏଇଟା ଦେଇଛି ସାଇକୁ ଖେଳିବା ପାଇଁ। ଆଉ ସାଇର ହେଉଛି 2, 4, 5ଟା ମାଉସୀ, ଆଉ ସେଇ 5ଟା ମାଉସୀ ଭିତରୁ ତାର 3 ନମ୍ବର ମାଉସୀ ଏଇ ଖେଳନାଟା ଦେଇଛି। ଦେଖନ୍ତୁ ବଢ଼ିଆ ହେଇଛି ନା? ଆଉ ସାଇ ଏପଟଟା ଭାଙ୍ଗି ସାରିଛି ଘରୁ। ତା 2 ନମ୍ବର ମାଉସୀ ଏଇଟା ଦେଇଛି। ଭଲ ହେଇଛି ନା? ଦେଖନ୍ତୁ। ଏଇଟା ସାଇ ରଖିଛି, ଭାଙ୍ଗିନି, ଭଲ ଅଛି। ମୁଁ ସାଇକୁ ଏତେ ବେଶୀ ଟାଇମ୍ ଖେଳିବା ପାଇଁ ଏଇଟା ଦେଇନି। 2, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୋବାଇଲ। ଆଉ ଯେଉଁଟା ସାଇର ସବୁଠୁ ଫେଭରେଟ୍। ସାଇର ଏଇଟା ଆଗରୁ ଗୋଟେ ଏମିତି ବାବା ଆଣିକି ଦେଇଥିଲେ, ସାଇ ତାକୁ ଖେଳି ଖେଳି ଭାଙ୍ଗି ଦେଇଥିଲା। ଆଉ ସାଇ ସେଟାକୁ ବହୁତ ମିସ୍ କରୁଥିଲା। ଯାହା ହଉ, thank you Chinu ମାଉସୀ, ତାକୁ ଏଇଟା ମିଳିଗଲା। ଆଉ ସାଇ ଏଟାକୁ ଦେଇନି, କିନ୍ତୁ ଦେଖିଲେ ଖେଳୁଛି। ଭଲ ହେଇଛି ନା? ଦେଖନ୍ତୁ ଏଇଟା ଗୋଟେ, ଏଇଟା ସାଇ ତା ବାବା ଆଣିଛନ୍ତି ତା ପାଇଁ, ଗୋଟେ ଛୋଟ ଟେଡି କୁକୁର। ସୁନ୍ଦର ହେଇଛି ନା? ତା କାନ ଦେଖନ୍ତୁ। ଏଇଟା ସାଇ ଜମା ବି ଖେଳୁନି, ଫୋପାଡ଼ି ଦେଉଛି। ଏଇଟା ଗୋଟେ ତା ବାବା ଆଣି ଦେଇଥିଲେ। ଆଉ ଗୋଟେ ଏଇଟା ବି ତା ବାବା ଆଣି ଦେଇଛନ୍ତି। ଏଇ ବତକଟା କଲର୍ଟା ମୋତେ ବହୁତ ଭଲ ଲାଗୁଛି। ସାଇ ଟିକେ ଟିକେ ଖେଳୁଛି ଏଇଥିରେ, କିନ୍ତୁ କୁକୁରଟାକୁ ଜମା ବି ଖେଳୁନି। ବାସ୍। ଆଉ ସାଇ ପାଇଁ ମୁଁ ଆଣିଥିଲି ଏଇଟା। ଭଲ ହେଇଛି ନା? ଲଣ୍ଠନ ଖେଳୁନି ଜମା ବି ସିଏ। ସାଇକୁ ଧରିଲେ ଫୋପାଡ଼ି ଦେଉଛି। ମୁଁ ତାକୁ ରଖିଦେଇଛି, ସୁନ୍ଦର ଦିଶୁଛି ବୋଲି ମୁଁ ତାକୁ ରଖିଦେଇଛି। ଭଲ ହେଇଛି ନା? ଆଉ ହଁ, ତା ସାନ ମାଉସୀ ଗୋଟେ ଛୋଟ ଠେକୁଆ ଏମିତି ଲାଇଟ୍ ଜଳୁଥିଲା ଦେଇଛି, ବଟ୍ ସେଟା ମୁଁ ଘରେ ଛାଡ଼ି ଦେଇ ଆସିଛି, ଆଣିନି। କେତେବେଳେ ଘରକୁ ଗଲେ ପୁଣି ନେଇ ଆସିବି। ପୁରା ଏମିତି ଲାଇଟ୍ ଜଳୁଛି ଆଉ ଗ୍ରୀନ୍ କଲର୍ର ଠେକୁଆଟେ, ସେଇଟା ଭଲ ଅଛି ଆଉ ଘରେ ଅଛି, ଗଲେ ନେଇ ଆସିବି। ବାସ୍, ଏତିକି ସରିଗଲା ସାଇର ଖେଳନା। ହଁ, ଆଉ ଗୋଟେ ତା ମଝିଆ ମାଉସୀ ଦେଇଥିଲା ଗୋଟେ କୁକୁଡ଼ା, ସେଇ ପବନ ବେଲୁନର କୁକୁଡ଼ା ଏତେ ବଡ଼ଟେ। ସେଇଟା ମୁଁ ଆପଣଙ୍କୁ ଦେଖେଇବି, ତାର ଅବସ୍ଥା ଆଉ ନାହିଁ। ସାଇ ସେଟାକୁ ବହୁତ ଭଲ ପାଏ ଆଉ ବହୁତ ଖେଳୁଥିଲା ସେଥିରେ। ଆଉ ଏବେ ମୁଁ ଦେଖେଇବି ମୁଁ କ'ଣ ସବୁ ଆଣିଲି 5 ଟଙ୍କିଆ ହରେକ ମାଲରୁ। ଦେଖନ୍ତୁ କ୍ଲିପ୍, ଏଟା ଗୋଟେ କ୍ଲିପ୍, ସେମ୍ ଡିଜାଇନ୍ ଏମିତି ଭଲ କଲର୍ଟା। ମୁଁ କାଲି ପାର୍ଲର ଯାଇଥିଲି, ସେଠି ଛାଡ଼ି ଦେଇ ଆସିଛି। ତା ବାବା କହିଛନ୍ତି ଆଜି ନେଇ ଆସିବେ ପାର୍ଲରରୁ ଯାଇକି ମୋ କ୍ଲିପ୍ଟା। ଆଉ ଏଟା ଗୋଟେ ଛାଡ଼ି ଆସିଲି, ଗୋଟେ ଏଟା, ଆଉ ଏଟା ଗୋଟେ ବ୍ଲାକ୍ଟା ଭଲ ଲାଗିଲା, ନେଇ ଆସିଲି, ପିନ୍ଧିଦେବା। ଏଟା ବି ଗୋଟେ ବ୍ଲାକ୍, ସେଇ 5। ଭଲ ହେଇଛି ନା ଏ ଡିଜାଇନଟା? ଭଲ ଲାଗିଲା ମୋତେ। ଅଲଗା କିଛି କଲର୍ ଭଲ ଲାଗେନି, ମୁଁ ସେଇଥିପାଇଁ ବ୍ଲାକ୍କୁ ହିଁ ବେଶୀ ପ୍ରିଫର୍ କରେ। ଏଟା ଗୋଟେ, ବାସ୍, ଏଟା ଗୋଟେ ରେଡ଼୍ କଲର୍ର ଭଲ ଲାଗିଲା, ସେଇ ନେଇ ଆସିଲି। ବାସ୍, ଏଇଟା 3, 1, 4, ଆଉ ଗୋଟେ ଛାଡ଼ି ଦେଇ ଆସିଛି 5। 5ଟା କ୍ଲିପ୍ ଆଣିଥିଲି। ବାସ୍, ଏଇଟା ଗୋଟେ କ୍ଲଚର୍ ଆଣିଲି ସେଇ ହରେକ ମାଲ 5ରୁ। ଏଟା ଗୋଟେ, ଏଇ 2ଟା କ୍ଲଚର୍ ମୋତେ ଭଲ ଲାଗିଲା। ଏଇଟା ଗୋଟେ ଶାଢ଼ୀ କଲର୍ର, ଆଉ ଏଇଟା ଏମିତି ଡେଲି ୟୁଜ୍ କରିବା ପାଇଁ। ଆଉ ଏଇ ରିବନ୍ଟା ମୋତେ ଏଇ ଡିଜାଇନଟା ଭଲ ଲାଗିଲା। ଦେଖନ୍ତୁ, ଏଇ ଡିଜାଇନଟା ମୋତେ ଭଲ ଲାଗିଲା, ମୁଁ ସେଇଥିପାଇଁ ଆଣିଲି। ଆଉ ଏଇଟା ବି ଡେଲି ୟୁଜ୍ କରିବା ପାଇଁ। ଏଇଟା ତା ବାବାଙ୍କର ସବୁବେଳେ ଦରକାର, 5 ଟଙ୍କା ହରେକ ମାଲ ଏଇଟା ଆଣିଛି। ଇୟରବଡ଼। ବାସ୍, ଏତିକି ସରିଗଲା 5 ଟଙ୍କିଆ ହରେକ ମାଲ, ସାଇର ଖେଳନା ଆଉ ମୋର କିଛି 5 ଟଙ୍କିଆ ହରେକ ମାଲର ଜିନିଷ। ଏବେ ଦେଖିବା ଚୁଡ଼ି, ମୁଁ କ'ଣ ସବୁ ଚୁଡ଼ି କିଣିକି ଆଣିଲି।
ଦେଖନ୍ତୁ, ଏଇ ଚୁଡ଼ିଟା ଭଲ ହେଇଛି ନା? ଏଇ ଚୁଡ଼ିଟା ଏଇଟା ମୋ ମଝିଆ ଭଉଣୀ ମୋତେ ଦେଇଛି, ମୋ ପାଇଁ ଆଣିଥିଲା ଯାତ୍ରାରୁ। ଭଲ ଲାଗୁଛି, କଲର୍ଟା ଭଲ ଲାଗୁଛି, ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଚାରିପଟକୁ କେତେ ନେଇଛି, 40 କି 30, ମୋର ଆଉ ଠିକ୍ସେ ମନେ ନାହିଁ। ତାପରେ ଦେଖନ୍ତୁ, ଏଇଟା ମୁଁ କିଣିକି ଆଣିଥିଲି ମୋ ପାଇଁ। ସିଏ ତା ପୂର୍ବରୁ କିଣିକି ଆଣିଥିଲା, ମୋ ମଝିଆ ଭଉଣୀ ପୂର୍ବରୁ ଏମିତି ଡିଜାଇନ୍ କିଣିକି ଆଣିଥିଲା। ମୋତେ ଦେଖିକି ବହୁତ ଭଲ ଲାଗିଲା, ମୁଁ ସେଇଥିପାଇଁ ଏଇ ଡିଜାଇନଟା କିଣିକି ଆଣିଲି। ଦେଖନ୍ତୁ, ଦେଖାଯାଉନି ଭଲସେ। ଦେଖନ୍ତୁ, ମଝିରେ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି ଆଉ ରେଡ଼୍ କଲର୍, ହ୍ୱାଇଟ୍ କଲର୍ ଛୋଟ ଛୋଟ, ସରି, ୟେଲୋ ଆଉ ହ୍ୱାଇଟ୍ର ଛୋଟ ଛୋଟ ପ୍ରିଣ୍ଟ ପଡ଼ିଛି ଆଉ ଷ୍ଟୋନ୍ ଲାଗିଛି। ଆଉ ମଝିରେ ଦିଦି ପଟ କରିକି ଆଉ ମଝିରେ ପାଣି ଚୁଡ଼ି ପିନ୍ଧିଲେ ଭଲ ଲାଗିବ, ସେଇଥିପାଇଁ ତାକୁ ଆଣିଛି। ଏଟା ସେମିତି 40 ଟଙ୍କା ବୋଧେ ନେଇଛି। ଦେଖନ୍ତୁ, ଏଟା ଗୋଟେ ଡିଜାଇନ୍ ଚୁଡ଼ି, ଏଇଟା ବି ମୋ ପାଇଁ ଆଣିଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଆଉ କଫି କଲର୍ର ମିକ୍ସ ଅଛି। ମୋର କଫି କଲର୍ର ଷ୍ଟୋନ୍ ଲାଗିଛି ଆଉ ଏଠି ଗୋଟେ ଲାଇଟ୍ ଘିଅ କଲର୍ର ଗୋଟେ ଷ୍ଟୋନ୍, ମାନେ ମାଳି ଟାଇପ୍ର ଲାଗିଛି। ଆମର କଫି କଲର୍ର ଶାଢ଼ୀ ଅଛି, ସେଇଥିପାଇଁ ମୁଁ ଏଇଟା ଆଣିଛି। ଆଜି ୟୁଜୁଆଲ୍ ଏଇଟା ସବୁଥିରେ ବି ପିନ୍ଧିପାରିବି, ଡେଲି ୟୁଜ୍ ବି କରିପାରିବି। କେତେ ପ୍ରାଇସ୍ ନେଇଛି ମୋର ଆଉ ମନେ ନାହିଁ। ଯେଉଁ ଚୁଡ଼ି ଗଦା ହେଇକି ବିକା ହୁଏ, ମୁଁ ସେଇମାନଙ୍କରୁ ଏସବୁ ଚୁଡ଼ି ଆଣିଛି। ଆଉ ଗୋଟେ ଚୁଡ଼ି ଆଣିଛି। ଏଇ ଚୁଡ଼ିଟା ଦେଖନ୍ତୁ, ପିଙ୍କ କଲର୍ର। ଏଇଟା ମୋ ବଡ଼ ଯାଆଙ୍କ ପାଇଁ ଆଣିଛି। ତାଙ୍କର ଗୋଟେ ପିଙ୍କ କଲର୍ ଶାଢ଼ୀ ଅଛି, ତାଙ୍କ ଶାଢ଼ୀ ଡିଜାଇନର, ମାନେ ଶାଢ଼ୀକୁ ମ୍ୟାଚିଂ କରିବା ପାଇଁ ଏଇ ଚୁଡ଼ିଟା ଆଣିଛି। ପିଙ୍କ କଲର୍ର ଠିକିରି ବସିଛି, ବାକି ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି। ଭଲ ଲାଗୁଛି। ଦେଖିବା, ଅନୁମାନ କରିକି ନେଇ ଆସିଛି, ତାଙ୍କ ହାତକୁ ଯଦି ହେଇଯାଏ ବହୁତ ବଢ଼ିଆ। ଦେଖନ୍ତୁ, ଦେଖନ୍ତୁ ଏଇ ଚୁଡ଼ି, ଇଏ ଚାରିପଟ ଚୁଡ଼ି। ଏଇଟା ବି ମୁଁ ଆଣିଛି, ମୋ ଶାଶୁଙ୍କ ପାଇଁ ଆଣିଛି। ସେ ଅନୁମାନରେ ଯଦି ହେଇଯିବ ବି ବହୁତ ଭଲ। ଆଉ ଦେଖନ୍ତୁ, ଇଏ ଚାରିପଟ ଚୁଡ଼ି, ରେଡ଼୍ କଲର୍ର ଶଙ୍ଖା ପରିକା ହେଇଛି, ତା ଭିତରେ ଗୋଲ୍ଡେନ୍ କଲର୍ର ଗୋଟେ ତାର ଯାଇଛି। ଏସବୁକୁ ମୁଁ କାଲି ପାର୍ଲରରୁ ଆଣିଥିଲି, ଚାରିପଟକୁ 100 ଟଙ୍କା ଦେଇକି। ଭଲ ଲାଗିଲା, ନେଇ ଆସିଲି। ଦେଖନ୍ତୁ, ଭଲ ଲାଗୁଛି ନା? ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ବାସ୍ ବାସ୍, ଏତିକି ଜିନିଷ ମୁଁ ଯାତ୍ରାରୁ ଆଣିଛି। ଏଟା ଦୋକାନରୁ ଆଣିଛି, ଏଟା ଯାତ୍ରାରୁ ଆଣିନି ଏଇ ଚୁଡ଼ିଟା। ଆଉ ବାକି ଏତିକି ଜିନିଷ ମୁଁ ଯାତ୍ରାରୁ ସବୁ କିଣିକି ଆଣିଲି। ଆଉ ହରେକ ମାଲ 5 ଟଙ୍କିଆରେ ତ ମୁଁ ଦେଖିନି, ମୁଁ ବହୁତ ଜିନିଷ କିଣି ଆଣିଛି। ମୁଁ ଯେତେବେଳେ ଯାତ୍ରାରୁ କିଣି ଯାଏ, ସେଇ 5 ଟଙ୍କିଆ ହରେକ ମାଲରୁ ହିଁ ଜିନିଷ କିଣେ। ବାସ୍, ଏତିକି ଥିଲା ମୋର ସପିଂ ଯାତ୍ରାରେ।
ମୁଁ କହୁଥିଲି ତା ମଝିଆ ମାଉସୀ ଦେଇଛି ଗୋଟେ କୁକୁଡ଼ା, ତାର ଅବସ୍ଥା ନାହିଁ। ଦେଖନ୍ତୁ, ଏଇଟା ହେଉଛି ସେଇ କୁକୁଡ଼ା। ସେଠି ତଳେ ତାର ଫାଟି ଯାଇଥିଲା, ମୁଁ ତାକୁ ସୂତା ଗୁଡ଼େଇ ଦେଇଛି, ପବନ ପଡ଼ୁଥିଲା ବୋଲି। ମୁଁ କହିଲି ଥାଉ, ଘରେ ଆସିଲେ କେତେବେଳେ କେମିତି ଖେଳିବ। ଆଉ ତାକୁ ମୁଁ ଧରିକି ଆସିନି, ଘରେ ରଖିଦେଇକି ଆସିଛି।
ବାକି ଯାହା ଖିଆପିଆ କଲୁ, ମଜା କଲୁ, ବାସ୍। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟରେ କହିବେ, ଆଉ କେଉଁ ଚୁଡ଼ିଟା ବେଶୀ ଭଲ ଲାଗିଲା ମୋତେ ବି ସେଇଟା ଜଣେଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ସେୟାର କରିବେ। ନୂଆ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିଦେବେ। ବାଏ।